ନମସ୍କାର, ନ୍ୟୁଜ ଆଟ୍ 9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ ହେଡଲାଇନ୍ସ। ଡେଲ୍ଟାଠୁ 3 ଗୁଣ ବେଗରେ ସଂକ୍ରମଣ ହେଉଛି ଓମିକ୍ରନ୍। ପଜିଟିଭିଟି 10% ହେଲେ ପଦକ୍ଷେପ ନେବାକୁ ମୁଖ୍ୟ ସଚିବଙ୍କୁ ଚିଠି ଲେଖିଲେ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ। ସଂକ୍ରମଣ ବ୍ୟାପିବା ପୂର୍ବରୁ କଣ୍ଟେନମେଣ୍ଟ ଭଳି ପଦକ୍ଷେପ ନେବାକୁ ମଧ୍ୟ ନିର୍ଦ୍ଦେଶ। ଦେଶରେ ଓମିକ୍ରନ୍ରେ ସଂକ୍ରମିତ ହେଲେଣି 200। ଓଡ଼ିଶାରେ ମଧ୍ୟ ପଶିଗଲା ଓମିକ୍ରନ୍। ଜଣେ ନାଇଜେରିଆ ଏବଂ ଜଣେ କତାର ଫେରନ୍ତାଙ୍କଠାରେ ଚିହ୍ନଟ ହେଲା ଭୂତାଣୁ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତ, ଜନସମାବେଶ ଏବଂ ପିକନିକ୍ କଟକଣା ନ ଲାଗିଲେ ସଂକ୍ରମଣରେ ଲାଗିବନି ଅଙ୍କୁଶ। ପୁଣି ରାଜଧାନୀ ଭୁବନେଶ୍ୱରକୁ ଫେରିଲା କଣ୍ଟେନମେଣ୍ଟ। ଲୋକସଭା ପରେ ରାଜ୍ୟସଭାରେ ମଧ୍ୟ ପାରିତ ହେଲା ନିର୍ବାଚନ ସଂସ୍କାର ବିଲ୍। ଭୋଟର କାର୍ଡ ସହିତ ଆଧାର କାର୍ଡ ଲିଙ୍କ ନେଇ ବିଲ୍ରେ ବ୍ୟବସ୍ଥା। ଷ୍ଟାଣ୍ଡିଂ କମିଟିକୁ ପଠାଇବା ଦାବିରେ ଅଟଳ ବିରୋଧୀଙ୍କ କକ୍ଷତ୍ୟାଗ। ସେପଟେ 21 ବର୍ଷରୁ କମ୍ ମହିଳା ବିବାହ ସଂକ୍ରାନ୍ତ ବିଲ୍ ମଧ୍ୟ ସଂସଦରେ ଉପସ୍ଥାପିତ। କୃଷି ଆଇନରୁ କାଶ୍ମୀର ଅବା ସିଡିଏସ୍ଙ୍କ ବିରୋଧରେ କଟୁ ମନ୍ତବ୍ୟ। ଭାରତ ବିରୋଧୀ ପ୍ରୋପାଗଣ୍ଡା ଚଳାଇଥିବା 20 ପାକିସ୍ତାନୀ ୟୁଟ୍ୟୁବ୍ ଚ୍ୟାନେଲ ଏବଂ 2ଟି ୱେବସାଇଟ୍କୁ ବ୍ଲକ୍ କଲା କେନ୍ଦ୍ର ସୂଚନା ମନ୍ତ୍ରଣାଳୟ। ନୂଆ IT ଆଇନ ଅନୁସାରେ ଆକ୍ସନ। ବିଜୁ ପକ୍କାଘର ହିତାଧିକାରୀଙ୍କୁ ମିଳିବ ମରାମତି ଖର୍ଚ୍ଚ। 3000 ଟଙ୍କା ଲେଖାଏଁ ଦେବାକୁ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ଖର୍ଚ୍ଚ ହେବ 1444 କୋଟି। ପୂର୍ବରୁ ପିଡିଏସ୍ ହିତାଧିକାରୀଙ୍କୁ 1000 ଟଙ୍କା ଲେଖାଏଁ କୋଭିଡ ସହାୟତା ଦେବାକୁ ମଧ୍ୟ ହୋଇଛି ନିଷ୍ପତ୍ତି। ବିଜୁ ସ୍ୱାସ୍ଥ୍ୟ କାର୍ଡରୁ କେତେ ଉପକୃତ ହିତାଧିକାରୀ? କେଉଁଠି ଚିକିତ୍ସା ପାଇଁ ମନା କରିଦେଉଛନ୍ତି ଘରୋଇ ହସ୍ପିଟାଲ ତ କେଉଁଠି ଅଧା ଚିକିତ୍ସା ପାଇଁ ହଟହଟା। ସରକାର ଟଙ୍କା ପଇଠ କରିନଥିବାରୁ ଆଉ ସେବା ଦେଇହେବନି କହିଲା ଓଡ଼ିଶା ଘରୋଇ ହସ୍ପିଟାଲ ସଂଘ। ଏବଂ ଅଡୁଆ ଖିଅରେ ଛନ୍ଦି ହେଉଛି ତପସ୍ୱିନୀ ସୁମିତଙ୍କ ବିବାହ। ବିବାଦ କାଲି ଗେଟ୍ ଭଙ୍ଗା ଘଟଣାରେ ତପସ୍ୱିନୀଙ୍କ ସମେତ ଏକାଧିକ ମହିଳାଙ୍କ ନାଁରେ ଏତଲା। ଘର ଆଗରେ 144, ପିଣ୍ଡାରେ ସ୍ୱାମୀଙ୍କ ଅପେକ୍ଷାରେ ତପସ୍ୱିନୀ। ଜେଜେମା କହିଲେ ଆମକୁ ଉଦ୍ଧାର କର। ଡେଲ୍ଟା ତୁଳନାରେ କମ୍ ସେ କମ୍ 3 ଗୁଣା ଅଧିକ ସଂକ୍ରାମକ ହେଉଛି ଓମିକ୍ରନ୍। ପଜିଟିଭିଟି 10% ହେଲେ ତୁରନ୍ତ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ। ଏନେଇ ରାଜ୍ୟମାନଙ୍କୁ ଚିଠି ମଧ୍ୟ ଲେଖିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ। ବର୍ତ୍ତମାନ ଦେଶରେ 200 ଟପିଲାଣି ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା। ତେଣୁ ଓମିକ୍ରନ୍ ସଂକ୍ରମଣକୁ ରୋକିବା ପାଇଁ ତୁରନ୍ତ ୱାର୍ ରୁମ୍ ସକ୍ରିୟ ରଖିବାକୁ ଚିଠି ଲେଖି ନିର୍ଦ୍ଦେଶନାମା ଜାରି କରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ। ତା ସହିତ ସଂକ୍ରମିତଙ୍କ ବାବଦରେ ଜିଲ୍ଲା ସ୍ତରରେ ନିୟମିତ ସମୀକ୍ଷା କରିବାକୁ ପରାମର୍ଶ ମଧ୍ୟ ଦେଇଛନ୍ତି। ସଂକ୍ରମଣ ବ୍ୟାପିବା ପୂର୍ବରୁ କଣ୍ଟେନମେଣ୍ଟ ଭଳି ପଦକ୍ଷେପ ନିଅ ଏବଂ 100% ଟିକାକରଣକୁ ଗୁରୁତ୍ୱ ଦିଅ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ଚିଠିରେ ଉଲ୍ଲେଖ କରିଛନ୍ତି। ସମ୍ଭାବ୍ୟ ସଂକ୍ରମଣର ମୁକାବିଲା ପାଇଁ ଅଧିକ ଦୂରଦର୍ଶିତା, ତଥ୍ୟ ବିଶ୍ଳେଷଣ, ତୁରନ୍ତ ନିଷ୍ପତ୍ତି ଏବଂ ଦୃଢ଼ ପଦକ୍ଷେପର ଆବଶ୍ୟକତା ରହିଛି ବୋଲି ଲେଖିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ। ଯାହା ଆଶଙ୍କା କରାଯାଉଥିଲା ସେଇଆ ହେଲା। ଶେଷରେ ଓଡ଼ିଶାରେ ମଧ୍ୟ ପଶିଲା ଓମିକ୍ରନ୍। ରାଜ୍ୟର 2 ବିଦେଶ ଫେରନ୍ତା ଓମିକ୍ରନ୍ରେ ଆକ୍ରାନ୍ତ ହୋଇଛନ୍ତି। ତେବେ ଏଥିରେ ଭୟଭୀତ ଏବଂ ଆତଙ୍କିତ ନ ହେବାକୁ ପରାମର୍ଶ ଦେଇଛି ସ୍ୱାସ୍ଥ୍ୟ ବିଭାଗ। ଅନ୍ୟପଟେ ସ୍ୱାସ୍ଥ୍ୟ ବିଶେଷଜ୍ଞ କହୁଛନ୍ତି ଯେ ଅଧିକ ନମୁନାର ଜିନମ୍ ସିକ୍ୱେନ୍ସିଂ କରାଯାଉ ଏବଂ ତା ଛଡ଼ା ଜନସମାବେଶ ଏବଂ ପିକନିକ୍ରେ କଟକଣା ଲଗାଗଲେ ସଂକ୍ରମଣରେ ଅଙ୍କୁଶ ମଧ୍ୟ ଲଗାଯାଇପାରିବ। ଏହା ଭିତରେ ଦେଶରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 200 ଛୁଇଁଲାଣି।
ଓଡ଼ିଶାରେ ପଶିଲା ଓମିକ୍ରନ୍। ରାଜ୍ୟରୁ ଚିହ୍ନଟ ହେଲେ 2 ଓମିକ୍ରନ୍ ଆକ୍ରାନ୍ତ। ଜଣେ ଆକ୍ରାନ୍ତ ନାଇଜେରିଆ ଫେରନ୍ତା, ଆଉ ଜଣେ କତାର ଫେରନ୍ତା। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ରାଜ୍ୟର ଉଭୟ ଓମିକ୍ରନ୍ ଆକ୍ରାନ୍ତ ସୁସ୍ଥ ଅଛନ୍ତି। ଜଣେ ଲକ୍ଷଣ ବିହୀନ ହୋଇଥିବା ବେଳେ ଅନ୍ୟ ଜଣଙ୍କଠାରେ ସ୍ୱଳ୍ପ ଲକ୍ଷଣ ରହିଛି। ଉଭୟ ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିବା ସବୁ ବ୍ୟକ୍ତିଙ୍କର RT-PCR test କରାଯାଇଛି ଓ ସେମାନଙ୍କ ରିପୋର୍ଟ ନେଗେଟିଭ୍ ଆସିଛି। ତେଣୁ ଓମିକ୍ରନ୍କୁ ନେଇ ଆତଙ୍କିତ ନ ହେବାକୁ ସେ ପରାମର୍ଶ ଦେଇଛନ୍ତି। ଟିକା ନେବା ପରେ ବି ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ସ୍ୱାସ୍ଥ୍ୟ ବିଭାଗ ସୂଚନା ଅନୁସାରେ ନଭେମ୍ବର 21 ପରଠାରୁ ବିଦେଶରୁ ମୋଟ 8800 ବ୍ୟକ୍ତି ରାଜ୍ୟକୁ ଆସିଛନ୍ତି। ସେମାନଙ୍କ ଭିତରୁ ପାଖାପାଖି 1600 ଜଣ ଆଟ୍ ରିସ୍କ କଣ୍ଟ୍ରି ଫେରନ୍ତା। ବିଦେଶ ଫେରନ୍ତାଙ୍କ ଭିତରୁ 12 ଜଣ RT-PCR positive ଚିହ୍ନଟ ହୋଇଛନ୍ତି। ପ୍ରଥମ ପର୍ଯ୍ୟାୟରେ ଜିନୋମ୍ ସିକ୍ୱେନ୍ସିଂ ହୋଇଥିବା 4 ଜଣଙ୍କ ରିପୋର୍ଟ ନେଗେଟିଭ୍ ଆସିଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟ ଜିନୋମ୍ ସିକ୍ୱେନ୍ସିଂ ବେଳେ 2 ଜଣ ଓମିକ୍ରନ୍ ପଜିଟିଭ୍ ହୋଇଥିବା ଜଣାପଡ଼ିଛି।
ତେଣୁ ଆମ ଷ୍ଟେଟ୍ରେ 2 ଜଣ ଓମିକ୍ରନ୍ ପଜିଟିଭ୍ ମିଳିଛନ୍ତି। ଜଣେ ନାଇଜେରିଆରୁ ଆସିଥିଲେ ଆଉ ଜଣେ କତାରରୁ ଆସିଛନ୍ତି। ଉଭୟ ଭଲ ଅଛନ୍ତି, ଆଇସୋଲେଟେଡ଼ ହେଇକି ଅଛନ୍ତି। ତାଙ୍କର କଣ୍ଟାକ୍ଟ ଟ୍ରେସିଂ ସରିଛି। କିନ୍ତୁ ଗୋଟିଏ କଥା ପୁଣି ଆମେ ରିପିଟ୍ କରିବୁ ଯେ ଯେଉଁମାନେ 2ଟା ଡୋଜ୍ ଭ୍ୟାକ୍ସିନ୍ ଦେଇଯାଇଛନ୍ତି, ମାନେ ସେମାନେ ଭାବନ୍ତୁନି ଯେ ଆମେ ଭ୍ୟାକ୍ସିନ୍ ନେଇଯାଇଛୁ ବୋଲି ପୁରା ବେଫିକର ହେଇକି ବୁଲିବୁ।
ଗୋଟେ ଓମିକ୍ରନ୍ ଷ୍ଟ୍ରେନ୍ର କେସ୍ ବାହାରିଛି, ଯିଏ ରିଟର୍ଣ୍ଣି ଜଣେ ଥିଲେ, ନାଇଜେରିଆଠୁ ଫେରିଥିଲେ। ତ ଯେହେତୁ ତାଙ୍କର ଟ୍ରାଭେଲ ହିଷ୍ଟ୍ରି ଥିଲା ଆଉ ସିମ୍ପଟମ୍ ଥିଲା, ତାଙ୍କର ଟେଷ୍ଟିଂ କରାଯାଇଥିଲା।
ଆଉ ତାପରେ ଆମେ ସେଟାରୁ ଜିନୋମ୍ ସିକ୍ୱେନ୍ସିଂ ପାଇଁ ILSକୁ ପଠାଇଥିଲୁ। ତାର ରିପୋର୍ଟ ଆମେ ଆଜି ପାଇଛୁ, ଯୋଉଟାକି ଓମିକ୍ରନ୍ ଷ୍ଟ୍ରେନ୍ ପଜିଟିଭ୍ ଆସିଛି। ତ ଏଇଠି ମୁଁ ସମସ୍ତଙ୍କୁ କହିବାକୁ ଚାହିଁବି ଯେ ଏଠି ପାନିକ୍ କରିବାର କିଛି ଦରକାର ନାହିଁ।
ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ ରାଜ୍ୟରେ ଚିହ୍ନଟ ହୋଇଥିବା ଦୁଇ ଓମିକ୍ରନ୍ ଆକ୍ରାନ୍ତ କେବଳ ଭାତ ହାଣ୍ଡିରୁ ଗୋଟିଏ ଲେଖାଏଁ। ଏବେ କେବଳ ଏତିକି ଚିହ୍ନଟ ହୋଇଛନ୍ତି। ଆଗକୁ ଆକ୍ରାନ୍ତଙ୍କ ସଂଖ୍ୟା ଢେର ବଢ଼ିଯିବ। ଓମିକ୍ରନ୍ ସଂକ୍ରମଣକୁ ରୋକିବାକୁ ସରକାର ଖାଲି ଆକ୍ରାନ୍ତଙ୍କ ପ୍ରାଥମିକ କଣ୍ଟାକ୍ଟକୁ ଟ୍ରାକ୍ କଲେ ହେବନି, ବରଂ ସେକେଣ୍ଡାରୀ କଣ୍ଟାକ୍ଟକୁ ମଧ୍ୟ ଟ୍ରାକ୍ କରିବାକୁ ହେବ। ଅଧିକ ନମୁନାର ଜିନୋମ୍ ସିକ୍ୱେନ୍ସିଂ କରିବାକୁ ହେବ। ଏହାଛଡ଼ା ନୂଆ ବର୍ଷ ଆସୁଥିବାରୁ ଜନସମାବେଶ, ପିକନିକ୍ ଉପରେ କଟକଣା ଲଗାଇବା ଦରକାର ବୋଲି ବିଶେଷଜ୍ଞ ମତ ଦେଇଛନ୍ତି। ଏମିତିକି ପଞ୍ଚାୟତ ନିର୍ବାଚନକୁ ଘୁଞ୍ଚାଇବା ଲାଗି ମଧ୍ୟ ପରାମର୍ଶ ଦେଇଛନ୍ତି।
ମାସ୍ ଗ୍ୟାଦରିଂ ଗୁଡ଼ାକୁ କୌଣସି ଉପରେ ଗଭର୍ଣ୍ଣମେଣ୍ଟକୁ ତା ଉପରେ ରେଷ୍ଟ୍ରିକ୍ସନ୍ ଆଣିବାକୁ ପଡ଼ିବ। ତାର କୌଣସି ଉପରେ ଆମେ ଆଲାଉ କରିପାରିବାନି ମାସ୍ ଗ୍ୟାଦରିଂ, ସେଟା ସୁପର ସ୍ପ୍ରେଡର ଇଭେଣ୍ଟ ହେବ। ଏଇ ସିନା ଦୁଇଟା କେସ୍ ଡିଟେକ୍ଟ ହେଇଛି, ଏଇଟା ଖାଲି ଟିପ୍ ଅଫ୍ the iceberg. ଆମ ଏଣ୍ଟାୟାର ଷ୍ଟେଟ୍ ଦେଖିବା କିମ୍ବା ଏଣ୍ଟାୟାର କଣ୍ଟ୍ରି ଦେଖିବା, ସେଟା ଖାଲି ଏଇଟା ମାନେ କେସ୍ ନମ୍ବର ଅଫ୍ କେସେସ୍ ତ ନିଶ୍ଚୟ ଥିବେ ଅଧିକା, ଏଇଟା ଆଗକୁ ଆସିବ ନିଶ୍ଚୟ, କେସ୍ ଲୋଡ୍ ବଢ଼ିବ।
ଏହା ଭିତରେ ଦେଶରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ଡବଲ ସେଞ୍ଚୁରୀ ଛୁଇଁଛି। ମହାରାଷ୍ଟ୍ର ଓ ଦିଲ୍ଲୀରୁ 54 ଜଣ ଲେଖାଏଁ ଚିହ୍ନଟ ହୋଇଛନ୍ତି। ତେଲେଙ୍ଗାନାରୁ 20, କର୍ଣ୍ଣାଟକରୁ 19, ରାଜସ୍ଥାନରୁ 18, କେରଳରୁ 15 ଓ ଗୁଜରାଟରୁ 14 ଜଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ସେମାନଙ୍କ ମଧ୍ୟରୁ 77 ଜଣ ସୁସ୍ଥ ହୋଇଥିବା ଅବା ବିଦେଶ ପଳାଇଥିବା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ ଆମେରିକାରେ ଚିହ୍ନଟ ହେଉଥିବା କୋଭିଡ ପଜିଟିଭଙ୍କ ମଧ୍ୟରୁ କେବଳ ଓମିକ୍ରନ୍ ଭାରିଆଣ୍ଟ 73% ବୋଲି ଜଣାପଡ଼ିଛି। ମାତ୍ର 21 ଦିନରେ 3%ରୁ 73%କୁ ବୃଦ୍ଧି ପାଇବା ଚିନ୍ତାର କାରଣ ସାଜିଛି। ତେବେ ଏହା ଡେଲ୍ଟା ଭାରିଆଣ୍ଟ ଭଳି ଘାତକ ହେଉନଥିବା କୁହାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତ୍ସ୍ନାଙ୍କ ସହ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।
ରାଗିଗଲେ ରାହୁଲ ଗାନ୍ଧୀ। ଗଣମାଧ୍ୟମ ପ୍ରତିନିଧିଙ୍କ ପ୍ରଶ୍ନରେ ରାଗିଯାଇଛନ୍ତି ରାହୁଲ ଗାନ୍ଧୀ। ସରକାରଙ୍କୁ ଟାର୍ଗେଟ କରିବାକୁ ଯାଇ ଗଣମାଧ୍ୟମକୁ ନିଶାନା କରିଛନ୍ତି। ଆଜି ପଞ୍ଜାବ ଭିଡ଼ ହତ୍ୟା ମାମଲାରେ ରାହୁଲଙ୍କ ଟ୍ୱିଟ୍କୁ ନେଇ ପ୍ରଶ୍ନ କରାଯାଇଥିଲା, ହେଲେ ଜବାବ ରଖିବେ କ'ଣ, ଏଥିରେ ଉତ୍କ୍ଷିପ୍ତ ହୋଇ ଉଠିଲେ ରାହୁଲ। ସିଧା ସିଧା ସାମ୍ବାଦିକ ବନ୍ଧୁଙ୍କୁ ପଚାରିଥିଲେ, ଆପଣ ସରକାରଙ୍କ ପାଇଁ କାମ କରୁଛନ୍ତି କି? ସରକାରଙ୍କ ଦଲାଲି କରିବା ବନ୍ଦ କରନ୍ତୁ ବୋଲି ସାମ୍ବାଦିକଙ୍କୁ କହିଥିଲେ ରାହୁଲ ଗାନ୍ଧୀ। ଗତକାଲି ମଧ୍ୟ ସଂସଦରେ ଅଚଳାବସ୍ଥାକୁ ନେଇ ସାମ୍ବାଦିକଙ୍କ ପ୍ରଶ୍ନରେ ଉତ୍କ୍ଷିପ୍ତ ହୋଇ ଉଠିଥିଲେ ରାହୁଲ ଗାନ୍ଧୀ। ସାମ୍ବାଦିକଙ୍କୁ ସରକାରଙ୍କ ପାଇଁ କାମ କରୁଛନ୍ତି କି ବୋଲି ପ୍ରଶ୍ନ କରିଥିଲେ। ରାହୁଲଙ୍କ ଏଭଳି ବ୍ୟବହାରକୁ ନେଇ ଏବେ ରାଜନୈତିକ ମହଲରେ ଗୋଟିଏ ପ୍ରଶ୍ନ ଯେ ରାହୁଲ को गुस्सा क्यों आता है?
डिस्कशन नहीं हो रही है, हम हर चीज पे चर्चा करने के लिए तैयार।
आप सरकार के लिए काम करते हैं क्या?
नहीं, सरकार सर, सवाल पूछ रहा हूं मैं।
या आप सरकार के लिए काम करते हैं? अरे, मैं जवाब दे रहा हूं आपके सरकार आपका। क्या आप सरकार के लिए काम करते हैं?
नहीं,
हाउस, अरे मुझे जवाब देने दो। आप सरकार के लिए काम करते हैं क्या? हाउस को ऑर्डर में रखने का किसकी जिम्मेदारी होती है? ऑपोजिशन की नहीं होती है, सरकार की होती है।
Thank you, thank you भैया। आप भैया, मैंने आपको बोला ना, मैंने आपको बोला, देखिए, सरकार की दलाली मत करो, डाइवर्ट मत करो।
फार्मर किलर शर्म करो, शर्म करो, शर्म करो। फार्मर किलर शर्म करो, शर्म करो, शर्म करो।
ତୃଣମୂଳ କଂଗ୍ରେସର ରାଜ୍ୟସଭା ସାଂସଦ ଡେରିକ୍ ଓବ୍ରାଏନ୍ ନିଲମ୍ବିତ ହୋଇଛନ୍ତି। ଗୃହରେ ବିଶୃଙ୍ଖଳା ଆଚରଣ ପାଇଁ ତାଙ୍କୁ ଶୀତ ଅଧିବେଶନର ଅବଶିଷ୍ଟ କାର୍ଯ୍ୟ ଦିବସରୁ ସସ୍ପେଣ୍ଡ କରାଯାଇଛି। ନିର୍ବାଚନ ଆଇନ ସଂଶୋଧନ ବିଲ୍ 2021କୁ ଆଜି ରାଜ୍ୟସଭାରେ ପ୍ରବଳ ବିରୋଧ କରାଯାଇଥିଲା। ଏହି ସମୟରେ ସାଂସଦ ଡେରିକ୍ ଓବ୍ରାଏନ୍ ଉତ୍ତେଜିତ ହୋଇଯାଇଥିଲେ ଏବଂ ଚେୟାର ଉପରକୁ ରୁଲ୍ ବୁକ୍ ଫୋପାଡ଼ି ଦେଇଥିଲେ। ପରେ ଗୃହ ବର୍ଜନ କରିଥିଲେ ଡେରିକ୍ ଓବ୍ରାଏନ୍। ଗୃହ ମଧ୍ୟରେ ଟିଏମ୍ସି ସାଂସଦଙ୍କ ଏଭଳି ବିଶୃଙ୍ଖଳା ଆଚରଣକୁ ନିନ୍ଦା କରିବା ସହିତ ଏହା ଦେଶ ପାଇଁ ଏକ ଲଜ୍ଜାଜନକ ଘଟଣା ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋୟଲ। ନୂଆ ବ୍ୟବସ୍ଥା ଦ୍ୱାରା ଲୋକଙ୍କ ଗୋପନୀୟତା ଅଧିକାର ଉଲ୍ଲଂଘନ ହେବା ସହିତ ମୌଳିକ ଅଧିକାର କ୍ଷୁଣ୍ଣ ହେବ ବୋଲି କହି ବିଲ୍କୁ ଷ୍ଟାଣ୍ଡିଂ କମିଟିକୁ ପଠାଯିବା ଲାଗି ବିରୋଧୀ ଦାବି କରିଥିଲେ। ତେବେ ସରକାର ସେମାନଙ୍କର ଏହି ଦାବିକୁ ଅଗ୍ରାହ୍ୟ କରିଦେଇଥିଲେ। ବ୍ୟାପକ ହଟ୍ଟଗୋଳ ଭିତରେ ସଂସଦର ଉଭୟ ଗୃହରେ ପାରିତ ହୋଇଛି ନିର୍ବାଚନ ଆଇନ ସଂଶୋଧନ ବିଲ୍ 2021। ସେପଟେ 21 ବର୍ଷରୁ କମ୍ ମହିଳା ବିବାହ ସଂକ୍ରାନ୍ତ ବିଲ୍ ମଧ୍ୟ ଆଜି ସଂସଦରେ ଉପସ୍ଥାପିତ ହୋଇଛି। ବ୍ଲକ୍ ହେଲା ପାକିସ୍ତାନର ଦୁଷ୍ପ୍ରଚାର ଏବଂ ପାକିସ୍ତାନର 20ଟି ୟୁଟ୍ୟୁବ୍ ଚ୍ୟାନେଲ ଏବଂ 2ଟି ୱେବସାଇଟ୍କୁ ବ୍ଲକ୍ କରିଛି ସୂଚନା ଏବଂ ପ୍ରସାରଣ ମନ୍ତ୍ରଣାଳୟ। ଭାରତ ବିରୋଧୀ ମନୋଭାବ, ଭାରତୀୟ ସେନା ବିରୋଧରେ ଅପପ୍ରଚାର, ସିଡିଏସ୍ଙ୍କ ବିରୋଧରେ କଟୁ ମନ୍ତବ୍ୟ, ରାମ ଜନ୍ମଭୂମି ଏବଂ ଅଯୋଧ୍ୟା ରାମ ମନ୍ଦିରକୁ ଧର୍ମୀୟ ଭାବନାକୁ ଆଘାତ ଦେବା ଭଳି ପ୍ରୟାସ କରାଯାଇଥିଲା। ଦୀର୍ଘଦିନ ଧରି ଏହିସବୁ ୟୁଟ୍ୟୁବ୍ ଚ୍ୟାନେଲ ଉପରେ ନଜର ରଖିଥିଲା ସୁରକ୍ଷା ଏଜେନ୍ସି। ଦେଶରେ ଶାନ୍ତି ଏବଂ ସ୍ଥିରତା ବିଗାଡ଼ିବାକୁ ଏହିସବୁ ଚ୍ୟାନେଲ ଏବଂ ୱେବସାଇଟ୍ ଚେଷ୍ଟା କରୁଥିଲେ, ତେଣୁ ସେଗୁଡ଼ିକୁ ବ୍ଲକ୍ କରିଦିଆଯାଇଛି।
ଖାଲି ଫେକ୍ ନ୍ୟୁଜ୍ କି ଫେକ୍ ଭିଡିଓ ନୁହେଁ, ଚାଲିଥିଲା ଭାରତ ବିରୋଧୀ ଅପପ୍ରଚାର।
ୱେବସାଇଟ୍ ଓ ୟୁଟ୍ୟୁବକୁ ଅସ୍ତ୍ର କରି ଭାରତରେ ଅଶାନ୍ତି ଓ ଅସ୍ଥିରତା ସୃଷ୍ଟି ପାଇଁ କରାଯାଉଥିଲା ହୀନ ଉଦ୍ୟମ। ୟୁଟ୍ୟୁବ୍ ଚ୍ୟାନେଲଗୁଡ଼ିକ ପାକିସ୍ତାନରୁ ଚାଲିଥିଲା ଏବଂ ଏଥିପାଇଁ ସାହାଯ୍ୟ ଯୋଗାଉଥିଲା ପାକିସ୍ତାନୀ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ। ଏଭଳି 20ଟି ୟୁଟ୍ୟୁବ୍ ଚ୍ୟାନେଲ ଓ 2ଟି ୱେବସାଇଟ୍କୁ ବ୍ଲକ୍ କରିଦେଇଛି କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରାଳୟ। ପ୍ରଥମ ଥର ପାଇଁ ନୂଆ IT ନିୟମ 2021 ଅଧୀନରେ ଥିବା ଡିଜିଟାଲ ମିଡିଆ ଏଥିକ୍ସ କୋଡ୍ ଅନ୍ତର୍ଗତ ଜରୁରୀକାଳୀନ କ୍ଷମତା ବା ଏମର୍ଜେନ୍ସି ପାୱାର ପ୍ରୟୋଗ କରି ଏଭଳି ଭାରତ ବିରୋଧୀ ଅପପ୍ରଚାର ଚଳାଇଥିବା ଅନଲାଇନ୍ ପ୍ଲାଟଫର୍ମକୁ ବ୍ୟାନ୍ କରାଯାଇଛି। ଏହା ଦେଶର ଅଖଣ୍ଡତା ଓ ଜାତୀୟ ସୁରକ୍ଷା ପ୍ରତି ଆଞ୍ଚ ଆଣୁଥିବା ଦର୍ଶାଇ ସୂଚନା ଓ ପ୍ରସାରଣ ସଚିବ ଅପୂର୍ବ ଚନ୍ଦ୍ର ଏହି କଟକଣା ପାଇଁ ୟୁଟ୍ୟୁବ୍ ଓ ଟେଲିକମ୍ ବିଭାଗକୁ ନିର୍ଦ୍ଦେଶ ଦେଇଥିଲେ।
नया पाकिस्तान ग्रुप हो, इसके माध्यम से चलने वाले लगभग 15 यूट्यूब चैनल्स हों या 5 अन्य यूट्यूब चैनल्स हों, 2 वेब पोर्टल्स हों, ताकि देश के खिलाफ जो एजेंडा पाकिस्तान की ओर से चलता है, पाकिस्तान की वेबसाइट्स और वहाँ के जो हैंडल वाले यहाँ पर कर रहे हैं, उसके खिलाफ ये कड़ी कार्रवाई की गई है।
ପିଏମ୍ ମୋଦି କଶ୍ମୀରରେ ହାର ମାନିଲେ, ଧାରା 370 ପୁଣି ଲାଗୁ ହେଲା। ତାଲିବାନୀ ସେନା କାବୁଲରୁ ଭାରତ ଅଭିମୁଖେ ବାହାରିଲା। ତୁର୍କୀ ରାଷ୍ଟ୍ରପତି ତାଇଫ ଏର୍ଡୋଗାନ କଶ୍ମୀରକୁ 35,000 ଆତଙ୍କୀ ପଠାଇଲେ। ତୁର୍କୀ ସେନା ପ୍ରତିଶୋଧ ନେବାକୁ ଅଯୋଧ୍ୟା ରାମ ମନ୍ଦିରରେ ପଶିଲା, ଇତ୍ୟାଦି ଇତ୍ୟାଦି। ଭାରତରେ ଅସ୍ଥିରତା ସୃଷ୍ଟି ପାଇଁ ଏହିଭଳି ନାଁରେ ଭ୍ରମାତ୍ମକ ଭିଡିଓ ଛଡ଼ାଯାଉଥିଲା ବ୍ୟାନ୍ ହୋଇଥିବା ୟୁଟ୍ୟୁବ୍ ଚ୍ୟାନେଲଗୁଡ଼ିକରେ। ଆଇଏସ୍ଆଇ ସହଯୋଗରେ ଚାଲିଥିବା ଏହି ୟୁଟ୍ୟୁବ୍ ଚ୍ୟାନେଲରୁ ଅଧିକାଂଶ ନୟା ପାକିସ୍ତାନ ଗ୍ରୁପ୍ ଦ୍ୱାରା ଚାଲିଥିଲା। ବ୍ଲକ୍ ହୋଇଥିବା 20ଟି ଚ୍ୟାନେଲରୁ 15ଟି ଥିଲା ନୟା ପାକିସ୍ତାନର। କଶ୍ମୀର, ଚାଷୀ ଆନ୍ଦୋଳନ, ଧାରା 370 ଓ ଅଯୋଧ୍ୟା ଆଦି ବିବାଦୀୟ ପ୍ରସଙ୍ଗ ସହ ସଂଖ୍ୟାଲଘୁ, ପିଏମ୍ ମୋଦି, ଜେନେରାଲ ବିପିନ ରାୱତଙ୍କ ସମ୍ପର୍କିତ ଭ୍ରମାତ୍ମକ ଖବର ପ୍ରସାରଣ କରି 20 ଲକ୍ଷ ସବସ୍କ୍ରାଇବର ହାତେଇଥିଲା ଏହି ଚ୍ୟାନେଲ। ତେବେ କେବଳ ନୟା ପାକିସ୍ତାନ ନୁହେଁ, ଦି ନେକେଡ୍ ଟ୍ରୁଥ୍, 48 ନ୍ୟୁଜ୍, Junaid Halim official ଆଦି 20ଟି ଯାକ ୟୁଟ୍ୟୁବ୍ ଚ୍ୟାନେଲକୁ ମିଶାଇଲେ ସେଗୁଡ଼ିକର ପ୍ରାୟ 35 ଲକ୍ଷ ସବସ୍କ୍ରାଇବର ଓ 50 କୋଟି ଭିଉଅରସିପ୍ ଥିଲା।
ଏସବୁ ଜିନିଷ ବ୍ୟାନ୍ ହେବା ପାଇଁ ସରକାର କ'ଣ କରନ୍ତି ନା, ISP ଯେଉଁମାନେ ସବୁ ଇଣ୍ଟରନେଟ୍ ସର୍ଭିସ୍ ପ୍ରୋଭାଇଡ଼ କରନ୍ତି, ସେଇମାନଙ୍କୁ ମେଲ୍ ଯାଏ ଆଉ ଯେ ଏଇ ୱେବସାଇଟ୍ର ଲିଷ୍ଟ ଯାଏ, ସେଇ ୱେବସାଇଟ୍କୁ ସେମାନେ ବ୍ଲକ୍ କରିଦିଅନ୍ତି, ଯାହାଫଳରେ ଭାରତରେ ସେସବୁ ଦେଖାଯାଏନି। ୟୁଟ୍ୟୁବରେ ଯେଉଁ ଚ୍ୟାନେଲ୍ ଗୁଡ଼ା ବନ୍ଦ ହେବ, ସେଟା ୟୁଟ୍ୟୁବକୁ ବନ୍ଦ କରିବାକୁ ପଡ଼ିବ, ଆଉ ୟୁଟ୍ୟୁବ ବି ରାଜି ଅଛି ବନ୍ଦ କରିବାକୁ। ସେଥିପାଇଁ ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ବାହାରୁ ହେଉଥାଉ ବା ଭାରତ ଭିତରେ ହେଉଥାଉ, ତାକୁ ବ୍ୟାନ୍ କରାଯିବା ଦରକାର। ସେଇ ଚ୍ୟାନେଲ୍ ହେଉ, ୟୁଟ୍ୟୁବ୍ ଚ୍ୟାନେଲ୍ ହେଉ ବା ଆପଣଙ୍କର ଟିଭି ଚ୍ୟାନେଲ୍ ହେଉ, ଯଦି କୌଣସି ସଂସ୍ଥା ଭାରତ ବିରୁଦ୍ଧରେ କୌଣସି ଷଡ଼ଯନ୍ତ୍ର କରୁଥାନ୍ତି, ତାହେଲେ ତାଙ୍କ ଉପରେ କଡ଼ା ରେଷ୍ଟ୍ରିକ୍ସନ୍ ନେବା କଥା। ଏବଂ ପ୍ରଥମ ଥର ପାଇଁ କେନ୍ଦ୍ର ସରକାର IT actor କଡ଼ା ପ୍ରୟୋଗ କରିବା ଆରମ୍ଭ କରିଛନ୍ତି ଏବଂ ତାର ଫଳସ୍ୱରୂପ ଏ ପଦକ୍ଷେପ ଗ୍ରହଣ କରାଯାଇଛି। ଏଇଟା ଗୋଟେ ଚେତାବନୀ, ଯେଉଁମାନେ ଚ୍ୟାନେଲର ଦୁରୁପଯୋଗ କରୁଛନ୍ତି ଏବଂ ତାକୁ ନେଇକି ବିଭିନ୍ନ ପ୍ରକାର ବ୍ଲାକମେଲ୍ କରୁଛନ୍ତି, ସେମାନଙ୍କ ପାଇଁ ଏଇଟା ଗୋଟେ ଚେତାବନୀ।
ଏହି ୟୁଟ୍ୟୁବ୍ ଚ୍ୟାନେଲଗୁଡ଼ିକ ସୁରକ୍ଷା ସଂସ୍ଥାର ସ୍କାନରକୁ ଆସିବା ପରେ ସୂଚନା ଓ ପ୍ରସାରଣ ମନ୍ତ୍ରାଳୟ ନିଜସ୍ୱ ତଦନ୍ତ ଆରମ୍ଭ କରିଥିଲା, ଆଉ ଶେଷରେ ନିଆଯାଇଛି କାର୍ଯ୍ୟାନୁଷ୍ଠାନ। Bureau report, ଓଟିଭି।
ବିଜୁ ପକ୍କାଘର ପାଇଥିବା ରାଜ୍ୟର ହିତାଧିକାରୀଙ୍କୁ ମିଳିବ ମରାମତି ଖର୍ଚ୍ଚ। ଘର ମରାମତି ଖର୍ଚ୍ଚ ବାବଦକୁ ହିତାଧିକାରୀଙ୍କୁ ମିଳିବ 3000 ଟଙ୍କା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଏହି ଘୋଷଣା କରିଛନ୍ତି। ବିଜୁ ପକ୍କାଘର, ନିର୍ମାଣ ଶ୍ରମିକ ପକ୍କାଘର ହିତାଧିକାରୀଙ୍କୁ ଘର ମରାମତି ବାବଦକୁ ଟଙ୍କା ମିଳିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଖଣି ଅଞ୍ଚଳ ପକ୍କାଘର ଯୋଜନା ହିତାଧିକାରୀଙ୍କୁ ମଧ୍ୟ ଏହି ସହାୟତା ଯୋଗାଇ ଦିଆଯିବ। କେନ୍ଦ୍ରୀୟ ଯୋଜନାରେ ଘର ପାଇବାରୁ ବଞ୍ଚିତ ଲୋକଙ୍କୁ ମଧ୍ୟ ମିଳିବ ସହାୟତା। ତେବେ କେନ୍ଦ୍ରୀୟ ଯୋଜନାରୁ ବଞ୍ଚିତ ଲୋକଙ୍କୁ ଘର ମରାମତି ପାଇଁ 5000 ଟଙ୍କା ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଉଭୟ ସହାୟତା ରାଶି ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯିବ। ଏହାଦ୍ୱାରା ରାଜ୍ୟର 30 ଲକ୍ଷ ପରିବାର ଉପକୃତ ହେବେ ଏବଂ ଏଥିପାଇଁ 1444 କୋଟି ଟଙ୍କା ଖର୍ଚ୍ଚ କରାଯିବ। ଏନେଇ ଆଜି ବସିଥିବା କ୍ୟାବିନେଟ୍ରେ ନିଷ୍ପତ୍ତି ହୋଇଥିବା ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି।
ଆପଣମାନଙ୍କ ରାଜ୍ୟ ସରକାର ସାରା ଦେଶରେ ପ୍ରଥମ ବା ଲୋକଙ୍କୁ ଘର ମରାମତି ପାଇଁ 3000 ଟଙ୍କା ସହାୟତା ଦେବାକୁ ରାଜ୍ୟ କ୍ୟାବିନେଟ ନିଷ୍ପତ୍ତି ନେଇଛି। ସେହିପରି କେନ୍ଦ୍ର ଯୋଜନାରେ ଘର ଖଣ୍ଡିଏ ପାଇବାରୁ ବଞ୍ଚିତ ହୋଇ ଅସୁବିଧାରେ ଥିବା ପରିବାରକୁ ଘର ମରାମତି ପାଇଁ ମୋ ସରକାର 5000 ଟଙ୍କା ସହାୟତା ଦେବାକୁ ନିଷ୍ପତ୍ତି ନେଇଛି।
ଏହି ଉଭୟ ସହାୟତା ବେନିଫିସିଆରୀମାନଙ୍କ ବ୍ୟାଙ୍କ ଖାତାରେ ଜମା କରାଯିବ।
ସେପଟେ ମୁଖ୍ୟମନ୍ତ୍ରୀଙ୍କ ଘର ମରାମତି ସହାୟତା ରାଶି ପ୍ରସଙ୍ଗରେ ବର୍ଷିଛି ବିଜେପି। ରାଜ୍ୟବାସୀଙ୍କୁ ମୁଖ୍ୟମନ୍ତ୍ରୀ ଦିନରେ ଲଣ୍ଠନ ଦେଖାଉଛନ୍ତି, ଯଦି ଏତେ ଦରଦ ତେବେ କାହିଁକି ଆଗରୁ ଘୋଷଣା କଲେନି ବୋଲି ବିଜେପି ରାଜ୍ୟ ସାଧାରଣ ସମ୍ପାଦକ ଗୋଲକ ମହାପାତ୍ର ପ୍ରଶ୍ନ କରିଛନ୍ତି।
ମିଡ଼ିଆର ବନ୍ଧୁମାନଙ୍କୁ ଆଜିର ସାମ୍ବାଦିକ ଅନେକ ଅତୀତରେ ବି ଘୋଷଣା କରିଛନ୍ତି, ଏବେ ବି ସମୟରେ ଭୁଲି ଯାଆନ୍ତି।
ମନ୍ତ୍ରୀ ଅଶୋକ ପଣ୍ଡା କହିଛନ୍ତି ଯେ ନବୀନ ବାବୁ କଲ୍ୟାଣ କରୁଛନ୍ତି, କାହାକୁ କଷ୍ଟ ଦେଇନାହାନ୍ତି।
ଏତେ ଆନ୍ତରିକତା ଥିଲା, ତାହେଲେ ଆଜି ପର୍ଯ୍ୟନ୍ତ ଆପଣ ଲୋକମାନଙ୍କୁ କାହିଁକି ସେ ସହାୟତା ଯୋଗେଇ ଦଉନଥିଲେ? ବର୍ତ୍ତମାନ କାହିଁକି ଯୋଗେଇ? ଏ 30 ଲକ୍ଷ ହିତାଧିକାରର ଠିକଣା କ'ଣ, କୋଉଠୁ ପାଇଲେ ଆପଣ? ଦୟାକରି ତାକୁ ଟିକେ ସାର୍ବଜନୀନ କରିବେ କି ଯେ ଭାରତ ସରକାର 6 6 ଥର ୱିଣ୍ଡୋ ଖୋଲିଲେ, ତାପରେ ଇଏ ଜିଲ୍ଲା କାହିଁକି ଶୂନ ହେଲା? ତାର ଉତ୍ତର ଥରେ ଓଡ଼ିଶାବାସୀଙ୍କ ଆଗରେ ରଖନ୍ତୁ, ତାହେଲେ ଓଡ଼ିଶାବାସୀ ଜାଣିପାରିବେ ଯେ ଇଏ ମୁଖ୍ୟମନ୍ତ୍ରୀଙ୍କର ଦିନରେ ଓଡ଼ିଶାବାସୀଙ୍କୁ ଲଣ୍ଠନ ଦେଖେଇବା ସଦୃଶ।
ମୋ ଜାଣିବା ତ ରାଜ୍ୟ ସରକାର ନବୀନ ବାବୁ ଏଇ ଯେଉଁ ଜିନିଷଟି କହିଲେ, ଏତେ ଇଏ ତ କ'ଣ ଥୋପ ସାର୍, ଥୋପ ଦେଇକିରି ବିଡ଼ିଓ ଆମେ ନବୀନ ବାବୁ କାହାକୁ କଷ୍ଟ ଦେଉଛନ୍ତି ଥୋପ ଦେଇକିରି? ମାଛକୁ ଯେମିତି କଷ୍ଟ ଦିଆଯାଏ ବଞ୍ଚେ, ସେମିତି ତ କରୁନାହାନ୍ତି, କଲ୍ୟାଣ କରୁଛନ୍ତି।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।